ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆସିଲା କିଛି ବଡ଼ ଖବର। ତେବେ ପାଣିପାଗରେ ହେଉଛି ବଡ଼ ପରିବର୍ତ୍ତନ। ଓଡ଼ିଶାକୁ ପୁଣି ଆସିପାରେ ଭୟଙ୍କର ଶୀତ। ଅନ୍ୟପଟେ ଯାହାକି ଆସନ୍ତା 17ରୁ 18 ତାରିଖ ମଧ୍ୟରେ ପଶ୍ଚିମା ଝଡ଼ ଆସିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସିଲା ବଡ଼ ଖବର। ଏହିସବୁ ଜିଲ୍ଲାମାନଙ୍କୁ ହୋଇପାରେ ହାଇ ଆଲର୍ଟ, ଯାହାକି ପ୍ରବଳ ବର୍ଷା ହେବା ସହିତ ପାହାନ୍ତା ସମୟରେ ଘନ କୁହୁଡ଼ି ମଧ୍ୟ ଦେଖାଯିବାର ସତର୍କ ସୂଚନା ଜାରି କରାଯାଇଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବଂ କେଉଁ କେଉଁ ଜିଲ୍ଲାକୁ ଏ ନେଇ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଆଉ ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାଇବା ସହିତ ଚ୍ୟାନେଲରେ ମଧ୍ୟ ନୂଆ ଥିଲା ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସିଥିବା ସୂଚନା ମୁତାବକ ଆସନ୍ତା 17 ତାରିଖ ବେଳକୁ ରାଜ୍ୟରେ କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ହୋଇପାରେ। ଏହାର ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ଯାହାକି ସମ୍ଭାବନା ରହିଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ବର୍ଷା ହେବା ଫଳରେ ଶୀତ କମିବ ବୋଲି ଆକଳନ କରାଯାଉଛି। ରାଜ୍ୟକୁ ଶୀତ ଫେରିବାର ସମ୍ଭାବନା କମ୍ ରହିଛି। ତେବେ ଚଳିତ ମାସରେ ଶୀତ ଆଉ ଫେରି ନପାରେ ବୋଲି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ଯାହାକି ସୂର୍ଯ୍ୟନାଥ ପଶୁପାଳକ ଏଭଳି କିଛି ପୂର୍ବାନୁମାନ କରିଛନ୍ତି। ଆସନ୍ତା 2 ଦିନ ଉପକୂଳ ଓଡ଼ିଶାରେ କେନ୍ଦ୍ରାପଡ଼ାରୁ ଯାହାକି ଦକ୍ଷିଣରେ ଥିବା ଉପକୂଳ ଓ ସଂଲଗ୍ନ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ସେଲସିୟସ ବଢ଼ିବ। ଏଥିପାଇଁ ଶୀତ ମଧ୍ୟ କମିଯିବ। 16ରୁ 19 ତାରିଖ ଯାଏଁ ଆଭ୍ୟନ୍ତରୀଣ ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ ମଧ୍ୟ କମିବ। ତେବେ ଉପକୂଳ ଓଡ଼ିଶାରେ ତାପମାତ୍ରାର ପରିବର୍ତ୍ତନ ବିଶେଷ ସମ୍ଭାବନା ନାହିଁ। 17 ଓ 16 ତାରିଖରେ ଯାହାକି ଜଗତସିଂହପୁର, ପୁରୀ ଓ ଖୋର୍ଦ୍ଧାରେ ପାଗ ଆଂଶିକ ମେଘୁଆ ସହ ବୁନ୍ଦା ଯାହାକି ବର୍ଷା ହୋଇପାରେ। ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜରେ 17, 18 ତାରିଖରେ ପାଗ ମେଘୁଆ ରହିବ। ହାଲୁକା ବର୍ଷା ବି ସମ୍ଭାବନା ରହିଛି। ଉପକୂଳ ଜିଲ୍ଲାରେ ଆସନ୍ତା ସପ୍ତାହ ଯାଏ ଭାରୀ କୁହୁଡ଼ି ଦେଖାଯିବ, କାକର ବି ପଡ଼ିବ। ଆସନ୍ତା ସପ୍ତାହ ଠାରୁ ରାଜ୍ୟକୁ ହାଲୁକା ଶୀତ ଫେରିବା ସମ୍ଭାବନା ନାହିଁ ବୋଲି ପାଣିପାଗ ବିଜ୍ଞାନୀ ସୂର୍ଯ୍ୟନାଥ ପଶୁପାଳକ ଏଭଳି କିଛି ଆକଳନ କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା, ଗୁରୁଚାପ ବଳୟ ପ୍ରଭାବରେ ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ରାଜ୍ୟକୁ କମୁଛି ଉତ୍ତର ଥଣ୍ଡା ବାୟୁ ପ୍ରବାହ, ଫଳରେ ଦିନକୁ ଦିନ ତାପମାତ୍ରା ବଢ଼ିବା ସହିତ ଶୀତ ମଧ୍ୟ କମିବାରେ ଲାଗିଛି। ତେବେ ଆସନ୍ତାକାଲି ଯାଏ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିବ ବୋଲି ଆଲର୍ଟ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ଜିଲ୍ଲାପାଳକୁ ଚିଠି ଲେଖି ସତର୍କ ସୂଚନା ଜାରି କରିଛି ଏସ୍ଆରସି। କୁହୁଡ଼ି ପାଇଁ ଦୁର୍ଘଟଣା ଘଟୁଥିବାରୁ ସତର୍କତାମୂଳକ ପଦକ୍ଷେପ ନେବାକୁ ଏସ୍ପି ଓ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆସନ୍ତା 17 ତାରିଖରୁ ପାଗ ବଦଳିଯିବ। ଉତ୍ତର ଓଡ଼ିଶାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।